ଏଇଟା ଆମର ପଥ ଉତ୍ସବରେ ଆମର ଏଇଟା ସେକେଣ୍ଡ ଟାଇମ୍ ଯେଉଁଟା ଆମେ କରୁଛୁ। ଏଥିରେ ଆମର ଅଛି ବୁକ୍ ବାଇକ୍, ଆପଣ ଦେଖିପାରୁଥିବେ। ବୁକ୍ ବାଇକ୍ର କାମ ହେଉଛି ଆମେ ପିଲାମାନଙ୍କର ପାଠ ବୁକ୍ ରିଡ଼ିଂର ହ୍ୟାବିଟ୍ଟାକୁ ଆମେ ଡେଭଲପ୍ କରୁଛୁ। ଆପଣ ତ ଜାଣିଥିବେ, ଆଜିକାଲି ପିଲାମାନେ ଖାଲି ମୋବାଇଲରେ ହିଁ କନସେନ୍ଟ୍ରେଟ୍ କରନ୍ତି। ସେଥିପାଇଁ ବୁକ୍ ପଢ଼ିବା ଗୋଟେ ଭଲ ହ୍ୟାବିଟ୍, ସେଇଟା ଆମେ ଏନକରେଜ୍ କରୁଛୁ। ତା ସହିତ ଆମର ଲାଇବ୍ରେରିଜ୍ ଅଛି ଫରେଷ୍ଟ ପାର୍କରେ, କଳାଭୂମିରେ ଆଉ କ୍ୟାଫେ 16 ପାଖରେ ସତ୍ୟନଗରରେ ଅଛି, ଯେଉଁଥିରେ ଭେରାଇଟି ଅଫ୍ ବୁକ୍ସ ଅଛି। Plus Sunday, every Sunday craft ଆଉ ଷ୍ଟୋରି ଟେଲିଂ ବି ଆକ୍ଟିଭିଟିଜ୍ ରହୁଛି। ଏବେ ଆମର ମେନ୍ ଇଭେଣ୍ଟ ହେଉଛି ବୁଫେଷ୍ଟୋ, ଯେଉଁଟା ଆପଣ 3rd, 4th ଆଉ 5th ଫେବୃଆରୀରେ ହେଉଛି। ସାଇମଲ୍ଟେନିୟସଲି ଚାରିଟା ପାର୍କରେ ହେଉଛି: IG park, କଳାଭୂମି, APJ Abdul Kalam park ଆଉ ବୁଦ୍ଧ ଜୟନ୍ତୀ ପାର୍କରେ ହେଉଛି। ଏଇଟା ଟାଇମିଂ ହେଉଛି 2ଟାରୁ 7ଟା। ଏଇଟା ଆମର ଏଥର ମୁଖ୍ୟ ଆକର୍ଷଣ ହେଉଛି ଏଇଟା ସବୁ ଏଜ୍ର ଲୋକମାନଙ୍କୁ ଏଥିରେ ଆମେ କଭର୍ କରୁଛୁ ଆଉ ଓଡ଼ିଆ ଲାଙ୍ଗୁଏଜ୍ର ହେଉଛି। ଏଥିରେ ଆମର ମୋଷ୍ଟଲି ନର୍ମାଲ୍ ଷ୍ଟୋରି ଟେଲିଂ ଅଛି, ହ୍ୟୁମର୍ ଷ୍ଟୋରି ଟେଲିଂ ଅଛି, ଷ୍ଟାଣ୍ଡଅପ୍ କମେଡ଼ି ଅଛି, ପ୍ଲସ୍ ଆମର ଯେଉଁ ଆଈ ମା ଗପ ଯେଉଁଟା ଆମେ କହୁଛୁ ପୁରୁଣା, ସେଇଟା ବି ଅଛି। ତ ୱାଇଡ୍ ରେଞ୍ଜ ଅଫ୍ ଅଡ଼ିଏନ୍ସ ଆମେ ଏକ୍ସପେକ୍ଟ କରୁଛୁ, ସେମାନେ ଆସିବେ, ସେମାନେ ଏନ୍ଜୟ କରିବେ। ଆମେ ଲାଷ୍ଟ ଟାଇମ୍ ଡଟ୍ ଫେଷ୍ଟରେ ଆମର ହେଇଥିଲା, 14, 15, 16 ଜାନୁଆରୀରେ ହେଇଥିଲା। ସାଇମଲ୍ଟେନିୟସଲି ଚାରିଟା ପାର୍କରେ ହେଇଥିଲା ଆଉ ବହୁତ କ୍ରାଉଡ଼୍ ଆସିଥିଲା। ପାଖାପାଖି 8,000 ପିଲାମାନେ, ସ୍କୁଲରୁ ଖାଲି 8,000 ପିଲାମାନେ ଆସିଥିଲେ ଆଉ ବହୁତ ଭଲ ଆମକୁ ରେସ୍ପନ୍ସ ମିଳିଥିଲା। ସେଇଥିପାଇଁ ଏଇଟା ଆକ୍ଚୁଆଲି 4 ବର୍ଷକୁ ଥରେ ହେବାର ଥିଲା, କିନ୍ତୁ ଏଥର ଗଭର୍ଣ୍ଣମେଣ୍ଟଙ୍କ ସପୋର୍ଟ ପାଇଁ ଆମେ ପ୍ରତିବର୍ଷ ଏଇଟା କରିବା ପାଇଁ ଆମେ ଲାଗିଛୁ।